ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ ସମସ୍ତଙ୍କୁ। ଆଜି ଆପଣମାନେ ମାନେ ଏମିତି ଗୋଟେ ପରିବାର ସହିତ ଆପଣମାନେ ଦର୍ଶନ କରନ୍ତୁ, ତାଙ୍କ ପରିବାର ସମସ୍ତେ ଡିଭୋଟି। ଆଉ ଦେଖନ୍ତୁ, ଆମେ ରାଧାରାଣୀଙ୍କ ପାଖରେ ଆଜି ଆସିଥିଲୁ, ପ୍ରସାଦ ନେଲୁ, ନେଇ ଏଇଠି ନା ଆମେ ଟିକେ ବସିକି ମାତାଜୀଙ୍କର ମୋର ମାଳା କରୁଥିଲୁ। ଏତେ ସୁନ୍ଦର, ମାନେ ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ତାଙ୍କର ସମସ୍ତେ ଡିଭୋଟି। ମୁଁ ତାଙ୍କ ବିଷୟରେ ପରେ କହିବି, ତାଙ୍କ ଲେଟ୍ ହେଇଯିବ। ତ ଆପଣମାନେ ସମସ୍ତଙ୍କୁ ଟିକେ ଦର୍ଶନ କରନ୍ତୁ। ମାତାଜୀ ହେଉଛନ୍ତି ପୁରା ରାଧାରାଣୀ ଭାବରେ ଅଛନ୍ତି। ହରେ କୃଷ୍ଣ, ହରି ପୁରା ଦେଖିଦିଅନ୍ତୁ, ସମସ୍ତେ ପୁରା ମାନେ ତୁଳସୀରେ ଅଛନ୍ତି, ମାଳା କରୁଛନ୍ତି। କେତେ ସୁନ୍ଦର ନୁହଁ? ଆପଣମାନେ ଭାବନ୍ତୁ, ଯଦି ଗୋଟେ ପରିବାରରେ ସମସ୍ତେ ଡିଭୋଟ୍ ହେଇଯିବେ ତାହେଲେ କେମିତି ଲାଗିବ? ମାତାଜୀ ନୁହଁ, ମାତାଜୀ ପୁରା ରାଧାରାଣୀଙ୍କ ସଖୀ ଭଳି ମୋତେ ଲାଗୁଛନ୍ତି। ବହୁତ ସୁନ୍ଦର। ମାତାଜୀ, କୁହନ୍ତୁ କିଛି, ମାନେ କେମିତି କ'ଣ ମାନେ ଭକ୍ତିରେ ଆପଣମାନଙ୍କ ଫ୍ୟାମିଲି ବିଷୟରେ କିଛି କୁହନ୍ତୁ।
କ'ଣ କରିବୁ?
ମାତାଜୀ, ଆଜ୍ଞା, ଠିକ୍ ଅଛି। ମାତାଜୀ ଟିକେ ଲାଜ କରୁଛନ୍ତି। ମାତାଜୀଙ୍କର ଦୀକ୍ଷା ହେଇସାରିଛି। ମାତାଜୀ, ଆପଣ ମାନେ ମ୍ୟାରେଜ୍ କରିବା ପୂର୍ବରୁ ଭକ୍ତି କରୁଥିଲେ ନା ପରେ?
ନାଇଁ, ପରେ।
ପରେ। ପ୍ରଭୁଜୀଙ୍କ ମାନେ ପ୍ରଭୁଜୀ ଯେତେବେଳେ ମାନେ ମ୍ୟାରେଜ୍ ପରେ ଦୀକ୍ଷା ନେଇଛନ୍ତି ନା ପରେ ସମସ୍ତେ।
ପରେ। ପୂର୍ବରୁ ଭକ୍ତି ଥିଲା, କିନ୍ତୁ ଦୀକ୍ଷା ନେଇନଥିଲୁ। ପରେ ସେମିତି ସମସ୍ତେ।
ଆଜ୍ଞା, ସମସ୍ତେ ପରେ। ମାତାଜୀ, ଆପଣ?
ଆମେ ଜଷ୍ଟ ଏବେ ଆରମ୍ଭ କରୁଛୁ, ବର୍ଷ ହେଇଗଲା।
ହଁ, ତାଙ୍କୁ ଦେଖନ୍ତୁ, ସିଏ ମାତାଜୀ ଆମର, ତାଙ୍କର ଗୋଟେ ଭିଡ଼ିଓ ଆମେ ଅଲଗା ପାର୍ଟ ଆଣିବା। ସେ ଦେଖନ୍ତୁ, ସେ କେତେ ଛୋଟ। ମାତାଜୀଙ୍କର କେତେ ଏଜ୍ ହବ?
11 ଇୟର୍ସ।
11 ଇୟର୍ସ, ମାନେ 11 ବର୍ଷରେ ସିଏ ମାଳା କରୁଛନ୍ତି, ତୁଳସୀ ଧାରଣ କରୁଛନ୍ତି, ନିର୍ଜଳା ଫାଷ୍ଟିଂ କରୁଛନ୍ତି। ନିର୍ଜଳା କରୁଛନ୍ତି ନାଇଁ?
କାହ୍ନାକୁ ନଦେଲେ ଖାଉନାହାନ୍ତି।
କାହ୍ନାକୁ ନଦେଲେ ଖାଉନାହାନ୍ତି।
ରଖିଛନ୍ତି, କାହ୍ନାକୁ ଯଦି ପ୍ରସାଦ ଦେବେନି ସେ ଖାଇବେନି।
ହରି ବୋଲ।
କାହ୍ନା ଖାଇନାହାନ୍ତି, ମୁଁ ଖାଇବିନି।
ଆଉ ଜଳ ଦେଇକି
ଆସିଛନ୍ତି, ଆମେ ପୁରୀ ଯାଉଛୁ।
ମୁଁ ଆଇଲା ବେଳକୁ ଲେଟ୍ ହେଇଯିବ, କାଲିକି ଆସିବି। ମୋ କାହ୍ନା କ'ଣ ଖାଇବ ତା ପାଇଁ ରଖିବି।
ଆଜ୍ଞା।
ସେ ଖାଇଲେ ମୁଁ ଖାଇବି।
ବହୁତ ବଢ଼ିଆ, ଯାହା ହଉ, ମାନେ ଏତେ ଛୋଟ ପିଲା ସେ, କିନ୍ତୁ ତାଙ୍କର ଭାବ ମାନେ ଦେଖନ୍ତୁ କେତେ ସୁନ୍ଦର।
ଆଉ କାହ୍ନା ମାନେ କହୁଛନ୍ତି, ମୋତେ ଖାଇବ ନ ଦେଇ କ'ଣ ପାଇଁ ଖାଉଛ? ଆଉ ଖାଇବା ଦେବା।
ଆଜ୍ଞା।
ତାଙ୍କୁ ଖୁଆଇବେ, ତାଙ୍କୁ ଗାଧେଇବେ, ତାଙ୍କର ସେବା ସବୁ ସାରିଲା
ମାୟାପୁର ଗୋଟେ କାହ୍ନା ଦେଇଥିଲେ, ସେ କାହ୍ନା ଟିକେ ଭାଙ୍ଗିଗଲା, ପଡ଼ିଲୁ ବ୍ୟାଗ୍ ନେଉଥିଲେ। ତାପରେ ସେ କହିଲେ, ମୋତେ କାହ୍ନାଟା ଭାଙ୍ଗିଗଲା, ମୋତେ ଗୋଟେ ମୋ କାହ୍ନାର ଗୋଡ଼ ଭାଙ୍ଗିଗଲା, ସେ କେମିତି ଭଲ ହେବ?
ଓହୋ।
ମହାରାଜ ସେ ଫୋନ୍ କରିକି ପଚାରିଲା ସେ କେମିତି ଭଲ ହେବ।
ହଁ, କାହ୍ନାକୁ ଏତେ ଭଲ ପାଆନ୍ତି ଆପଣ? ଆଉ ପ୍ରତ୍ୟେକ ଦିନ ଷୋଳମାଳା କରନ୍ତି? ହରି ବୋଲ। ତ ମାନେ ଫାଷ୍ଟିଂରେ ନିର୍ଜଳା କରନ୍ତି ଆପଣ ଏକାଦଶୀରେ ନିର୍ଜଳାରେ? ବାପରେ।
ଜନ୍ମାଷ୍ଟମୀ ଦେଇଥିଲେ ପରା ନିର୍ଜଳା।
ଜନ୍ମାଷ୍ଟମୀରେ ବି ନିର୍ଜଳା। ବହୁତ ବଢ଼ିଆ। ମାତାଜୀ ବି ଭକ୍ତି କରୁଛନ୍ତି ଦେଖନ୍ତୁ, ମାନେ ଡିଭୋଟି ଫ୍ୟାମିଲିରେ ରହିଲେ ଏତେ ଛୋଟରୁ ହିଁ ଭକ୍ତି। ଆଉ ଆମକୁ ତ ଏତେ ବଡ଼ ବଡ଼ ହେଲୁଣି, କେହି ଜଣେ ଶିଖେଇ ବି ନଥିଲେ। ପ୍ରଭୁଜୀ।
ଆକ୍ଚୁଆଲି 1995 ମସିହାରେ ହିଁ ମୋର ଏ ଲାଇନ୍କୁ ପଳେଇ ଆସିବାର ଥିଲା।
ଆଜ୍ଞା।
ତାପରେ ପ୍ରତିବନ୍ଧକ ହେଇଗଲା, ରାଣୀ ଭାବୁଛି ରାଧାରାଣୀଙ୍କର କୃପା ନଥିଲା ବା ଭଗବାନଙ୍କର ନଥିଲା ବା କିଛି ପାପ ଆଡ଼ୁ ମୋ ପ୍ରତି ଥିଲା, ଯଦ୍ୱାରା ମୋର ନଥିଲା, ତ ମୁଁ ଏ ଲାଇନ୍କୁ ଆସିପାରୁନଥିଲି।
ନା। ହଁ, ପ୍ରାରବ୍ଧ କିଛି
ତାପରେ କିଛି ଦିନ ଅତିବାହିତ ହେଲା ପରେ ମ୍ୟାରେଜ୍ କଲି। ମ୍ୟାରେଜ୍ 2012-13 ବେଳକୁ ପୁଣି ଉଭୟଙ୍କର ଇଚ୍ଛା ଶକ୍ତି ବେଳକୁ ଭିତରେ ଏମିତି ହେଇକି।
ଆଜ୍ଞା। ଆଉ ମାତାଜୀଙ୍କର ଦେଖନ୍ତୁ, ଦୁଇ ଜଣ କୃଷ୍ଣ ବଳରାମ ବସିଛନ୍ତି ଆମର। ବଡ଼ ଭାଇ ବଳରାମ, ସେ ହେଉଛନ୍ତି କୃଷ୍ଣ ନଟଖଟ। ଆଉ ପ୍ରଭୁଜୀ, ଆପଣମାନେ ବି କରନ୍ତି, ମାନେ ଚାଣ୍ଟିଂ କରନ୍ତି ସବୁବେଳେ? ସେ ପ୍ରଭୁଜୀ ସେ ବି କରନ୍ତି ନାଇଁ? ସମସ୍ତେ ତ କରନ୍ତି। ଆଚ୍ଛା, ହରି ବୋଲ। କେମିତି କ'ଣ ପ୍ରସାଦ ଲଗେଇକିନା ନିଅନ୍ତି? କେମିତି କ'ଣ ମାନେ ଗାଁ ଲୋକ କ'ଣ କୁହନ୍ତି କିଛି, ମାନେ ଏମିତି ଯେ ଭକ୍ତି କରୁଛନ୍ତି ସମସ୍ତେ ଫ୍ୟାମିଲିରେ, ସେ ଏମିତି କିଛି କୁହନ୍ତି? କୁହନ୍ତିନି? ମାନେ ଏମିତି ବନ୍ଧୁବାନ୍ଧବ ଆସରେ ଏମିତି କିଛି?
ହଁ, ତ ଉପବାସ କ'ଣ ପାଇଁ, ଦେହ ଭଲ ରହିବନି।
ହଁ, ସେଇଟା ଏତେ ଉପବାସ କ'ଣ ପାଇଁ ନାଇଁ।
ମୋର ପିଲା ଏମିତି ଥିଲା, ଯଦି ଯେତେବେଳେ ଯିବୁ ଏ ଲାଇନ୍କୁ ଯିବୁ, ନହେଲେ ନାହିଁ। ଯଦି ଭକ୍ତି ମାର୍ଗକୁ ଆସିବାର ଅଛି ତ ରାଧାରାଣୀଙ୍କ ଲାଇନ୍।
ରାଧାରାଣୀଙ୍କ ଲାଇନ୍।
ନାଇଁ, ମୋର ନିଜର ଗୋଟେ ଉଦ୍ଦେଶ୍ୟ ଥିଲା।
ଆଜ୍ଞା ଆଜ୍ଞା
ଯେତେବେଳେ 95 94 ଆମର ସେ ପାଖରେ ଦିଗପହଣ୍ଡି ସେଠି ଗୋଟେ ପ୍ରୋଗ୍ରାମ୍ ହେଲା, ସେଠି ଆମର ମହାରାଜଙ୍କର ଗୁରୁ ମହାରାଜ, ଯିଏକି ଆମର ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ପ୍ରତିଷ୍ଠାତା ପୁରୀ ମହାରାଜ, ତାଙ୍କର ପ୍ରୋଗ୍ରାମ୍ ଥିଲା, ସେ ଆସିଥିଲେ। ସେ ସମୟରେ ମୁଁ ନେଇପାରିଲିନି, ପୁରା ଏତିକି ଡିଷ୍ଟାନ୍ସରେ ମୁଁ ରହିଗଲି, ମୁଁ ନେଇପାରିଲିନି। ପୁରା ଦୁଃଖ ଲାଗିଲା। ତାଙ୍କ ପାଖରୁ ମୁଁ ରିଟର୍ନ ହେଇଯାଇଥିଲି। ମାନେ ଗୋଟେ 2-3 ମିନିଟ୍ ଭିତରେ, ଗ୍ୟାପ୍ ଭିତରେ ମା ମନା କରିଥିଲେ ରଖିବାକୁ। ତାପରେ ଯେତେବେଳେ ବଡ଼ ହେଇକି ନେବି ବୋଲି ଗୋଟେ ନିଷ୍ପତ୍ତି ଥିଲା, ପଢ଼ୁଥିଲି ସେଦିନ। ତାପରେ ଦୀର୍ଘ ଦିନ ଅତିବାହିତ ହେଲା ପରେ ଆଉ ଥରେ
ତାଙ୍କର କୃପା, ସିଏ ଯେତେବେଳେ ଯାହା କରିବେ।
ଭାଗବତ ହେଲା।
ଆଜ୍ଞା ଆଜ୍ଞା
ଭାଗବତ 7 ଦିନ 6 ଦିନ ଅତିବାହିତ ହେଇଯାଇଛି। ତାପରେ ଆମର ଜଣେ ମହାରାଜ ମୋତେ କହିଲେ, ତମ ଘରକୁ ଟିକେ ଯିବା। ଆମ ଘରକୁ ଆସିଲୁ। ଘରକୁ ଆସିଲା ପରେ ଦାଣ୍ଡ ଘର ରହିଲା, ଗଲେ ଘରେ ମୋର ମହାମନ୍ତ୍ର ଲେଖା ହେଇଛି ଦାଣ୍ଡ ଘରଟାରେ 2010ରେ ମୁଁ ସେଟାକୁ ପ୍ରତିଷ୍ଠା କରିଥିଲି।
ଆଜ୍ଞା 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 ଆଜ୍ଞା
ଗଲେ, ସେଠୁ ରିଟର୍ଣ୍ଣ ହେଲେ। ମୁଁ ତାଙ୍କୁ ପାଣି ପଣା ଦେଲୁ, ବ୍ୟବହାର କଲେ। ତ ମୁଁ ଭାବିଲି ବୋଧେ ଆମେ ଦୀକ୍ଷା ନେଇନୁ, ତାଙ୍କେ ବ୍ୟବହାର କଲେ। ତାଙ୍କେ ପଳେଇଲେ। ପ୍ରୋଗ୍ରାମ୍ ଚାଲିଛି ଭାଗବତ, ସନ୍ଧ୍ୟା ସମୟରେ ଭାଗବତ ଆଲୋଚନା ଚାଲିଛି। ମୁଁ ମାତାଜୀ କହିଲି, ଆଉ ଯେହେତୁ ଆମେ ଏଇ ଲାଇନ୍ରେ ନାହିଁ, ତେଣୁ ବ୍ୟବହାର କଲେନି, ଆମେ ନେଇଯିବା କି? କହିଲେ, ମୁଁ ନାଇଁ ବୋଲୁଛି, ମୁଁ ଚାଲ, ମୁଁ ଜାଣିଛି। ଆଉ ରାତିରେ ଡିସାଇଡ଼୍ କଲୁ, ସକାଳୁ ଗଲୁ, ମହାରାଜଙ୍କୁ କହିଲୁ। ମହାରାଜ କହିଲା, ପୂର୍ବ ଦିଗରେ ବୋଧେ ଆଜି ଉଦୟ ହେବନି, ପଶ୍ଚିମରେ ଉଦୟ ହେବ। ଆଜି ଦେବରାଜ ଆସିଛନ୍ତି, ନାମ ନେବି ବୋଲି କହୁଛନ୍ତି। ତାପରେ
ହରି ବୋଲ, କେତେ ସୁନ୍ଦର।
ଯାହା ଘରେ ଭାଗବତ ହଉଥିଲା, ତାଙ୍କ ଘରେ ହିଁ ନାମ ନେଇକି ସେ ନାମ ନେଇକି ବାହାରିଲା ବେଳକୁ ଆମର ଯିଏ ଆଈ ଶାଶୁ, ସାରେ ଫୋନ୍ ଆଇଲା, ଶ୍ୱଶୁର ଫୋନ୍ କଲେ, ଆଈ ଶାଶୁ ପଳେଇଲେ ବୋଲି ସବୁ।
ଆଜ୍ଞା ଆଜ୍ଞା
ମୁଁ କହିଲି, ଆମେ ଆଜି ନାମ ନେଉଛୁ, ଆଉ ମୋ ମାଆର ବଡ଼ ଭାଗ୍ୟ, ଆଉ ମୋ ଆମେ ମୋ ପୁଣି ନାତିକି ନାମ ନେଉଛ, ମୋର ମା ସବୁ ଆସିଗଲେ ମୋର ତାପରେ ଆସିକି ଏକାଦଶୀ ବ୍ରତ କଲୁ ଯାତ୍ରା।
ଏବେ ସମସ୍ତେ ଏଇଠି କୃଷ୍ଣ ବଳରାମଙ୍କୁ ଦର୍ଶନ କଲେ, ଗୁରୁ ଗୌରାଙ୍କୁ ଦର୍ଶନ କଲେ, ରାଧାରାଣୀଙ୍କୁ କଲେ, ତାପରେ ଏବେ ବାହାରିଛନ୍ତି ପୁରୀ ଯିବେ। ଦେଖନ୍ତୁ କେତେ ସୁନ୍ଦର ତାଙ୍କ ଡୋରି ଲାଗିଛି। ପୁରୀ ଯିବେ, ଜଗନ୍ନାଥଙ୍କୁ ବି ଦର୍ଶନ କରିବେ। ବହୁତ ବଢ଼ିଆ ଲାଗୁଛି ଆପଣମାନଙ୍କୁ ଦେଖିକି ଏମିତି। ମୋର ବି ବହୁତ ଇଚ୍ଛା କି ଆମ ଫ୍ୟାମିଲିରେ ବି ଏମିତି ସମସ୍ତେ ହେଇଯାଆନ୍ତୁ। ମୋର ଫାଷ୍ଟ ମାନେ ଭିଡ଼ିଓ କରୁଛି ଏଇଥିପାଇଁ କି ସେମାନେ ଟିକେ ଦେଖନ୍ତୁ। ଖାଲି ମୋ ଫ୍ୟାମିଲି ନୁହଁ, ଯେଉଁମାନେ ବି ଅଛନ୍ତି, ଯେଉଁ ଭକ୍ତି କରୁନାହାନ୍ତି, ବହୁତ ଜଣ ଅଛନ୍ତି, କାହା ବାପା ମାଆଙ୍କ ଲାଗି ଛୁଆ କରୁନାହାନ୍ତି, ଛୁଆ କଲେ ତ ସମସ୍ତେ ଡିଭୋଟ୍ ହେଇଗଲେ କେତେ ସୁନ୍ଦର ହୁଏ। ମାନେ କିଛି ଗୋଟେ ଫାଷ୍ଟିଂ ହଉ କି ଏକାଦଶୀ ହଉ କି ଜନ୍ମାଷ୍ଟମୀ ହଉ, ସମସ୍ତେ ମିଶିକି କରୁଥିବେ, ସେ କେତେ ବଢ଼ିଆ ଲାଗିବ ନା? ପୁରା ମାହୋଲଟା ପୁରା ଭକ୍ତି ଭକ୍ତିରେ ହେଇଯାଏ।
ଆକ୍ଚୁଆଲି ଆପଣଙ୍କ ସହିତ ସାକ୍ଷାତ ହେବାର ବି ଆମର ଗୋଟେ ସୌଭାଗ୍ୟ।
ନାଇଁ ନାଇଁ।
ଆକ୍ଚୁଆଲି ମୁଁ ଆସିଥିଲି, ଆମେ ବାପା ପୁଅ ଆସିଥିଲୁ ଦୁଇ ଜଣ। ଏଇଠି ଆମର ବିଶ୍ୱକର୍ମା ପୂଜା, ସେ ଆମର ପୁତୁରାର ପ୍ଲାଣ୍ଟରେ ହେଉଛି। ସେଠି ଆମେ ମୁଁ ଗୋଟେ ଆର୍ଟିଷ୍ଟ, ମୁଁ ମାନେ ଡେକୋରେଟିଭ କାମ କରେ।
ଆଜ୍ଞା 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 ଆଜ୍ଞା
ସୋଲ ଫୋଲ ଏଗୁଡ଼ା କାମ, ପେଣ୍ଟିଂ କାମ କରେ। ତ ସେ ମୋତେ 2-3 ବର୍ଷ ହେଲା ଡାକୁଥିଲେ, ମୁଁ ଆସିପାରୁନଥିଲି। ଏ ବର୍ଷ ମୁଁ ସୋଲ କାମ କରିବା ପାଇଁ ଆସିଥିଲି।
ଆଜ୍ଞା ଆଜ୍ଞା
ସେଠି ଗେଟ୍ କାମ କଲୁ, 2-4 ଦିନ ଭିତରେ ସେଟ୍ ହେଇଗଲା। ତାପରେ ସେ କହିଲେ, ଖୁଡ଼ିର ଗଲେ ଡାକିଦେବା, ଏପଟେ ସବୁ କରିବା, ତାପରେ ଭଗବାନ ଡାକିଲେ ପୁରୀ।
ହରି ବୋଲ।
ଏମାନେ ଆସିଲେ ପରଦିନ।
ହରେ।
ଆମେ ଆସିକି 8 ଦିନ ହେଲା ଥିଲୁ।
ଆଜ୍ଞା
ତାଙ୍କେ ମା ପୁଅ ପୁଣି ଛୁଟି କରିକି ଆସିଲେ ଆଉ।
ମାନେ ମୁଁ ବି ଯେମିତି କହିଲି, ମାନେ ମୁଁ ଆଜି ଆସିନଥାନ୍ତି, ମୋର ଆଜି ମନ୍ଦିର ଆସିବାର ପ୍ଲାନିଂ ନଥିଲା। ଖାଲି ମାନେ ଏଇଠି ଆସିଗଲି, ପ୍ରଭୁ ଜଣେ କଲ୍ କଲେ, ଆସିଗଲି ପ୍ରସାଦ ନେବା ପାଇଁ। ତାପରେ ଟିକେ ଆଳତି ବି ହେଉଥିଲା। ଆଳତି ସରିଲା ପରେ ମୁଁ ପଳେଇ ଯାଇଥାନ୍ତି।
ସମସ୍ତଙ୍କୁ ଭେଟ ହେଇଯିବେ କୌଣସି ନା କୌଣସି, କିନ୍ତୁ ଡେଭୋଟି ସହିତ ଆଉ ଗୋଟେ ଡେଭୋଟିର ମିଳନ
ବହୁତ ବହୁତ ଆପଣମାନେ ଏତେ ଭଲ ପାଆନ୍ତି ସେଇଟା।
ଭେଟିବା ପାଇଁ ଯେତିକି ଗୋଟେ ଦରକାର, ଗୋଟେ ଡେଭୋଟିକି ମିଶିଲେ ମଧ୍ୟ ସେତିକି ସୌଭାଗ୍ୟ ଥିଲେ ହିଁ ଆମେ।
ମୁଁ ସତରେ ମାନେ ମୋତେ ବହୁତ ମାନେ ଆନନ୍ଦ ଲାଗୁଛି ଆପଣମାନେ।
ମୁଁ ଏତେ ଦିନ ଭିଡ଼ିଓ ଆପଣଙ୍କର ଦେଖେ ସବୁବେଳେ। ମୁଁ ଭାବେ କି କୋଉଦିନ ମୁଁ ଏତେ ଦିନ ଇସ୍କନ ଯାଉଛି, କେବେ ବି ଗୋଟେ ଦେଖିପାରୁନି ତାଙ୍କୁ, କେବେ ଦେଖା ହେଇପାରନ୍ତେ କି? କେବେ ପୁରୀ ଯାଉଛି ଏତେ ଥର, ପୁରୀରେ ବି କେବେ ତ ଭଗବାନଙ୍କର ବୋଧେ ଆଜି ଆଶୀର୍ବାଦ ଥିଲା।
ପୁରୀରେ ଦେଖା ହେଇପାରୁନି। ଯାଅ। ଆଜି ମାନେ ମୁଁ ଆଜି ସତରେ ପ୍ରେ କରୁଥିଲି, ମୁଁ କହିଲି, କୃଷ୍ଣ, ଏତେ ଜୋରେ ବର୍ଷା ହଉ, ମାନେ ଠିକ୍ ଟାଇମ୍ରେ ବର୍ଷା ହଉ, ଯେମିତି ମୁଁ ନ ଯାଇପାରେ। 12ଟା ବେଳେ ଆଳତି ହେବାର ଥିଲା, କିନ୍ତୁ ସେ ବର୍ଷା ଛାଡ଼ିଗଲା, ମୁଁ ଆସିଲି ଗାଡ଼ି ଧରିକି ଆପଣଙ୍କ ସହିତ ଦର୍ଶନ କରିବାର ଥିଲା।
ଅଛନ୍ତି, ତାଙ୍କୁ ୟୁଟ୍ୟୁବରେ ଦେଖୁଛି।
ଆଜ୍ଞା।
ମୁଁ ଡାକି ପଚାର ଇଏ ବାବୁ।
ଆଜ୍ଞା, ଠିକ୍ ଅଛି। ଏଇଟା ଭଲ ପାଇବା, ଆଉ କ'ଣ ଅଛି? ବାସ୍ ଆପଣମାନେ ବି ଟିକେ ମୋତେ କୃପା କରନ୍ତୁ, ଆଶୀର୍ବାଦ କରନ୍ତୁ। ଆପଣ ଏତେ ଦିନ ହେଲା ଭକ୍ତି କଲେଣି, ମାନେ ଆପଣ ତ ପୁରା ରାଧାରାଣୀ ଭଳି। ମାତାଜୀ ବହୁତ ସୁନ୍ଦର।
ବୃନ୍ଦାବନ କେମିତି ଯିବେ?
ହଁ, ବୃନ୍ଦାବନ ଯିବେ। ମାତାଜୀ ଆମର ଦ୍ୱାରିକା ଯାଇଛନ୍ତି, ମାୟାପୁର ଯାଇଛନ୍ତି, ରାମେଶ୍ୱରମ ଯାଇଛନ୍ତି, ପୁରା ସବୁ ଧାମ ଯାତ୍ରା କରିସାରିଲେଣି। ଖାଲି ବୃନ୍ଦାବନଟା ତାଙ୍କର ବାକି ଅଛି। ବୃନ୍ଦାବନ ହେଇଗଲେ ତାଙ୍କର ସରିଲା। ହରି ବୋଲ, ହରେ କୃଷ୍ଣ।
ଗୋଟେ ହେଇଥିଲା, କ୍ୟାନସଲ୍ ହେଇଥିଲା। ସେ ଯିବାର ଥିଲା, ସେ ଯୋଉ ଝିଅଟା ବାହା ହେଲା, ସେ ସମୟରେ ପଳେଇବାର ଥିଲା। ବିପି ବଢ଼ିଗଲା, କମିଲେ, ମୁଁ ଆଗ ମନେ କରିଦେଲି ଆଉ ସେ କହିଲେ କି କ୍ୟାନସଲ୍।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଶ୍ରୀଲ ପ୍ରଭୁପାଦ କି ଜୟ, ରାଧା ଗୋପୀନାଥ କି ଜୟ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି ଜୟ। ହରି ବୋଲ, ହରେ କୃଷ୍ଣ। ମାତାଜୀ କି ଜୟ ହୋ, ଜୟ ହୋ। ସମସ୍ତେ ପ୍ରାର୍ଥନା କରନ୍ତୁ ପ୍ରଭୁଜୀଙ୍କର, ମାତାଜୀଙ୍କର, ପରିବାର ସମସ୍ତଙ୍କର। ସମସ୍ତେ ଭକ୍ତି କରନ୍ତୁ, ଭକ୍ତିରେ ଆହୁରି ଆଗକୁ ଯାଆନ୍ତୁ। ମାତାଜୀ, ମୋତେ ବି ଟିକେ କୃପା କରନ୍ତୁ, ପ୍ରାର୍ଥନା କରନ୍ତୁ। ହରେ କୃଷ୍ଣ।
କଳ୍ପତରୁ କୃପା ସିନ୍ଧୁଭ୍ୟ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମଃ। ବହୁତ ବଢ଼ିଆ ଲାଗିଲା ଆପଣଙ୍କୁ ସେଠି ଦର୍ଶନ କରିକି। ଯାହା ହଉ, ଭଗବାନଙ୍କର କି କୃପା, ମୁଁ ସେଇଆ ଭାବୁଛି। ମାନେ ମୁଁ ଜମା ଆସିନଥାନ୍ତି, ମାନେ ସତରେ ବହୁତ ଭଲ ଲାଗିଲା। ଆପଣଙ୍କ ଗାଡ଼ି ଆସିଲାଣି ନା?
ଗାଡ଼ି
ଆସିନି। ଦେଖନ୍ତୁ, ଗାଡ଼ି ବି ଆସିଲାନି। ଭଲ ହେଲା, ଭଲ ହେଲା। ମାତାଜୀ ସେଠି ବସିକି ପଛରେ ଆନନ୍ଦ ନେଉଛନ୍ତି, ଶୁଣୁଛନ୍ତି। ଭଲ ଲାଗୁଛି ନା? ଜଗନ୍ନାଥ, ହଁ।